ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜିର ମୁଁ ବ୍ଲଗ୍ଟି କ'ଣ ମୁଁ ଆପଣମାନଙ୍କୁ କହୁଛି। କାଲି ଯେଉଁ ପ୍ରୋଗ୍ରାମ୍ ଅଛି ମହାବୀରଙ୍କର, ଯେଉଁ ବାଟ ମହାବୀରଙ୍କର, ଯେକୌଣସି ମହାବୀର, ଯେତେ ବି ମହାବୀର ଅଛନ୍ତି, ତାଙ୍କର କାଲି ଯେଉଁ ଯଜ୍ଞ, କହିବାକୁ ଗଲେ ପଣା ସଂକ୍ରାନ୍ତି, ସେଥିପାଇଁ ଆଜିର ଏ ପ୍ରୋଗ୍ରାମ୍ କାଲି ପାଇଁ। ଆଉ ସମସ୍ତେ ଲାଗି ପଡ଼ିଛନ୍ତି କଲର୍ରେ। ଦେଖନ୍ତୁ, ଇଏ କଲର୍ କରୁଛନ୍ତି, ସେପଟେ ରୋଷେଇବାସ ଚାଲିଛି। ମାନେ ଯେଉଁ ଆଜିର ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ମିଶିକିରି ଆଜି ରୋଷେଇବାସର ଆୟୋଜନ ବି ହେଇଛି। ଇଏ ଯେଉଁ ଆମେ ଦେଖିପାରୁଥିବେ ଯଜ୍ଞ କୁଣ୍ଡ, ଇଏ ଯେଉଁ ଯଜ୍ଞ କୁଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ବି ସେଇ ବୁଲୁ ଦାଦି କଲର୍ କରୁଛନ୍ତି। ଏଇ ଯେଉଁ ଦାଦି ଆମର ବୁଲୁ ଦାଦି, ବୁଲୁ ଦାଦି ହାଇ କରିଦିଅ ଚ୍ୟାନେଲକୁ। ଆଉ ମୁଁ ଆପଣମାନଙ୍କୁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଟେଣ୍ଟ ହେଇଛି, ଆପଣମାନେ ଦେଖନ୍ତୁ ଟେଣ୍ଟ। ଇଏ ଆମର କାଳୁ ବାବୁ, କାଳୁ ଚ୍ୟାନେଲଟା ହାଇ କରିଦିଅ ବାସ୍। ଆମର ଏ କାଳୁ ବାବୁ ଆମର, ଆଉ ସିଏ
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଯାହା ହଉ, ଭଲ ସାନ୍ତ୍ୱନା ଟିକେ ଦେଲେ କାଳୁ ବାବୁ ଆମର। ଆଉ ଦେଖିପାରୁଥିବେ ଆପଣ, ଇଏ ଆକ୍ଚୁଆଲି କହିବାକୁ ଗଲେ ମହାବୀରଙ୍କ ଟିକେ କିଛି ନଥିଲା, ଧୀରେ ଧୀରେ ଡେଭଲପ୍ କରୁଛି। କହିବାକୁ ଗଲେ ଇଏ କହିବାକୁ ଗଲେ ଖାଲି ଏଇ ଯେଉଁ ଆପଣ ଇଏ ବେସ୍, ଯେଉଁ ଆପଣଙ୍କ ମହାବୀରଙ୍କର ବାଟ ମହାବୀର ଖାଲି ବେସ୍ ଥିଲା, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଘର ହେଇଗଲାଣି, ଧୀରେ ଧୀରେ ଡେଭଲପ୍ କରୁଛି। ଯାହା ହଉ, ମୁଁ ଗୋଟିଏ କଥା କହିବି, କାଲି ତ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଆଜିର ଯେଉଁ ସରଞ୍ଜାମ ଚାଲିଛି ବହୁତ ଭଲ କଥା। ଗାଁର ସମସ୍ତେ ଛୋଟ ବଡ଼ ଭାଇମାନେ ସମସ୍ତେ ମିଶିକିରି ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଏ ଯେଉଁ ପ୍ରୋଗ୍ରାମ୍ ହେଉଛି, ଇଏ ସବୁ 2ଟା ବେଳକୁ ଟାଇମ୍ ବର୍ତ୍ତମାନ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ରୋଷେଇବାସରେ ସେପଟେ ଚାଲିଛି। ଟିକେ ରୋଷେଇବାସ ଟିକେ ଦେଖେଇଦେବା ଆମ ଦର୍ଶକମାନଙ୍କୁ ଟିକେ ଖାଲି ଜଷ୍ଟ ଟିକେ। ଯେଉଁମାନେ ମୋ ଦେଖୁଛନ୍ତି ମୋ ଭିଡ଼ିଓ, ଦୟାକରି ଦେଖନ୍ତୁ ରୋଷେଇ କେମିତି ଚାଲିଛି। ଦେଖିପାରୁଥିବେ ଆପଣ ରୋଷେଇ ଦାୟିତ୍ୱରେ, ଆପଣ ଦେଖିପାରୁଥିବେ ରୋଷେଇ ଦାୟିତ୍ୱ, ରୋଷେଇ ବି ଚାଲିଛି ସେପଟେ। ସେଇ ଟପ୍ ଫପର ଥୁଆ ହେଇଛି, ଦେଖିପାରୁଥିବେ ଆପଣ। ଇଏ ଚେୟାର ଥୁଆ ହେଇଛି କାଲି ପାଇଁ, ଆପଣ ଦେଖିପାରୁଥିବେ କାଲିର ପ୍ରୋଗ୍ରାମ୍ ପାଇଁ। ଇଏ ଟେଣ୍ଟ ହେଇଛି, ଆପଣ ଦେଖାଉଛି ଧୀରେ ଧୀରେ ସବୁ। ସମସ୍ତେ ମିଶିକିରି, ଗାଁର ଛୋଟ ବଡ଼ ଭାଇମାନେ ସମସ୍ତେ ମିଶିକିରି ସେ ଯେଉଁ ପ୍ରୋଗ୍ରାମ୍, ଏ ଯେଉଁ କାଲିର ପ୍ରୋଗ୍ରାମ୍ ପାଇଁ ଆଜି ସମସ୍ତେ ଲାଗି ପଡ଼ିଛନ୍ତି। ବିଶେଷ କରି ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଓମ୍ ଭାଇ। ଆଉ ତାପରେ ଏଇ ଯେଉଁ ଯଜ୍ଞ ପ୍ରୋଗ୍ରାମ୍ ପାଇଁ ଏସବୁ ଜିନିଷ ଥୁଆ ହେଇଛି, ପିତ୍ତଳ ବାଲ୍ଟି ଆସିଛି, ତାପରେ ମାଠିଆ ବି ଆସିଛି। ଏପଟେ ଯଜ୍ଞ କୁଣ୍ଡ ଦେଖାନ୍ତୁ ଟିକେ, ବଢ଼ିଆ ହେଇଛି। ଆଉ ଏପଟେ ତ ବୁଲଦାଦି କଲର୍ ଲାଗି ପଡ଼ିଛନ୍ତି, ବୁଲଦାଦି ସକାଳୁ କଲର୍ କଲେଣି, ସେଥିପାଇଁ ମୁଁ ତ ସେଥିପାଇଁ କରି ଦେଖିପାରୁଥିବେ ଆପଣ। ନିଶ୍ଚିନ୍ତ ଭିଡ଼ିଓଟାକୁ ଆପଣ ଦୟାକରି ଆରମ୍ଭ ସେ ଯାଏ ଦେଖିବେ, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରି। ରହିଲି, ନମସ୍କାର।